अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋ ମନରେ ଏତିକି ଟିକିଏ ବି ଚିନ୍ତା ନାହିଁ ଯେ ସେ ଘର ଛାଡ଼ି ଚାଲିଗଲେ। ମୁଁ କେବଳ ଚିନ୍ତା କରୁଛି ତାଙ୍କ ମନ ଭିତରେ ରାଗିଣୀର ନାଁ ନ ଉଠୁ। ସେ ଆଉ ସଙ୍ଗୀତ ସହିତ ଚାଲି ଯାଇନି ତ? ମୁଁ ଥରଟେ ବି ତମ ପୁଅ ବିଷୟରେ ଭାବୁନି। ସତରେ ମୁଁ ଭଲ ନୁହେଁ, ମୁଁ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ।
ୟା ପରେ କ'ଣ?
ଜାଣିନି।
ତାହେଲେ କ'ଣ ପୁଣି ଥରେ ସେ ପୁରୁଣା କଥା ରିପିଟ୍ ହେବ? ଆମେ ଏଠୁ ଘରକୁ ଯିବା, ପରସ୍ପରକୁ କେୟାର କରୁନେ ବୋଲି ଛଳନା କରିବା, ଭଲ ପାଇବାର ଅଭିନୟ କରିବା ଆଉ
ଅଟକିଗଲ କାହିଁକି? କଥା କମ୍ପ୍ଲିଟ୍ କର। ଏ କଥା ଗୁଡ଼ା ତମ କାନକୁ ବି ଅଡ୍ ଶୁଣାଯାଉଥିବ।
ରାଗିଣୀ,
ମୁଁ ଖରାପ ଭାବିନି, ବରଂ ମୁଁ ତମକୁ ରେସ୍ପେକ୍ଟ ଦେଉଛି। ଏତେ ସବୁ ହେଇଗଲା ପରେ ବି ଚାରୁଙ୍କ ସହିତ ସେ ଫୋର୍ସଡ ଏଙ୍ଗେଜମେଣ୍ଟର ତମେ ଅନର୍ କରୁଛ। ଏମିତି ହିଁ ହେବା ଦରକାର। କଥା ଚାରୁଙ୍କୁ ନେଇକି ନୁହଁ କି ତାଙ୍କ ଯୋଗ୍ୟତାର କଥା ନୁହଁ, କଥା ତମକୁ ନେଇ। ମଣିଷ ହିସାବରେ ତମେ କେମିତି, ସେଇଥିପାଇଁ ତ ମୁଁ ଏଇଠି ତମ ସାଙ୍ଗରେ ବସିଛି। ଡବୁ, ଆମ ସମ୍ପର୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଠୁ ବି ବହୁତ ଅଧିକା। ଆମେ ନିଜ ଭିତରେ ଯାହା ସେୟାର କରୁଛେ ତାହାର ଗଭୀରତା ବହୁତ ଅଧିକା। ଗମ୍ଭୀରତା ବି କିଛି କମ୍ ନୁହଁ। ତମେ କ'ଣ ସେସବୁ ଏଯାଏଁ ଫିଲ୍ କରିନ?
ତମେ ନା ମୋତେ କନଫ୍ୟୁଜ୍ କରିଦେଉଛ। ତମେ ବିଲାତି ଭୂତୁଣି, ତମେ କ'ଣ ଚାହୁଁଛ? କେବଳ ଏନଗେଜମେଣ୍ଟ ରିଙ୍ଗ ପାଇଁ ମୁଁ ଯାହାକୁ ସତରେ ଭଲ ପାଏ ତାକୁ ସେ କଥାଟା କହିବିନି? ଠିକ୍ ଅଛି, ଆଜି ଏଇଟା ମୁଁ କହିବିନି, କିନ୍ତୁ ବେଶୀ ଦିନ ପାଇଁ ଏଇଟା ସମ୍ଭବ ନୁହେଁ। ରାଗିଣୀ, ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ, ତମ ପାଖରେ ବସିବାକୁ ଚାହେଁ, ଆଉ ଏମିତି ତମ ହାତ ଧରି ଦୂର ଦିଗ୍ବଳୟକୁ ଅନେଇବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।